ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମ ଛାତ ଉପରେ କେମିତି ବାପ ପୁଅ ମାନେ ମାଟି ତାଡ଼ୁଛନ୍ତି, ଯୁଦ୍ଧ ଲାଗୁଛନ୍ତି ଦୁଇ ଜଣ ଯାକ। କିଏ ତାଡ଼ିବ, କମ୍ପିଟିସନ୍ ଚାଲିବ ଏବେ। କିଏ ବେଶୀ ତାଡ଼ି ପାରୁଛି ଦେଖିବା। ହେଲା, କାଇଁ ତୁ ଠିଆ ହେଇଛୁ କାହିଁକି ରେ ଛୁଆ? ତାଡ଼ୁନୁ। ଏଠି ଦେଖନ୍ତୁ, ଦୁଇ ପ୍ରକାର ମଞ୍ଜି। ଏଇଟା ହେଉଛି ଧଣିଆ ମଞ୍ଜି, ଏଇଟା ହେଉଛି କଳମ ଶାଗର ମଞ୍ଜି। ହେଲା, ଏଗୁଡ଼ା ବୁଣାଯିବ। ଦେଖନ୍ତୁ, ମାଟି ପ୍ରଥମେ ତାଡ଼ି ଦିଆଗଲା, ତାପରେ ତାକୁ ଏମିତି ନାଳ କରାହେଉଛି। ପାକୁ ଦେବ। ସେ ନାଳରେ ପାଣି ଦିଆହେବ ତ? ସେନ ମଞ୍ଜି ଆଗେ ଦିଆହେବ। ହଉ, ସେମିତି ପୁରା ଲାଇନ୍ ଚାଲିବ। କାହିଁକି ଆଗେ ଗେମାକ୍ସିନ୍ ଦେବ ତ? ହଉ, ଆଜି ଆଣିଛ ନା ଗେମାକ୍ସିନ୍?
ଅଛି।
ହଉ, ଦେଖନ୍ତୁ, ପ୍ରଥମେ ମଞ୍ଜି ଗୁଡ଼ିକ ଗୋଟେ ଗୋଟେ ପକଉଛ କି? ଦେଲେ ଗଛ ଗୁଡ଼ା ଠିକ୍ ଲାଇନ୍ରେ ଉଠିବ ତ? ହଉ, ଦେଖିବା କେମିତି ପକଉଛ। ଟିକେ ଛାଡ଼ି ଛାଡ଼ି ପକଉଛ ତ? ହଉ, ଏଇଭଳିଆ ସମସ୍ତେ କରିବେ ଗୋଟେ ଗୋଟେ, ତେଣୁ ଗଛଟା ଟିକେ ଭଲ ହେବ ନାଇଁ? ପୁରା ଗହଳି ହେଲା ମାନେ ଗଛଟା ଭଲ ବଢ଼ିବେନି। ପ୍ରତି ଲାଇନ୍ ବାଇ ଲାଇନ୍ ବୁଣା ହେଉଛି। ୟା ଉପରେ ଗେମାକ୍ସିନ୍ ଦିଆହେବ ତ? ହେଲେ ପିମ୍ପୁଡ଼ି ଲାଗିବନି। ହଉ, ଦେଖନ୍ତୁ, ଆମ ବାବୁ ଲାଗି ପଡ଼ିଛନ୍ତି। କଳମ ମଞ୍ଜି ବୁଣା ସରିଛି, ବର୍ତ୍ତମାନ ଧଣିଆ ମଞ୍ଜି ବୁଣା ହେଉଛି। ଏବେ ଏମିତି ବୁଣିବ ତ? ହଉ, ଲାଲ ଲାଲ ହେଇଛି ମଞ୍ଜି ଗୁଡ଼ା। ଏଇ ଯେ ଲାଲ ଦେଖାଯାଉଛି, କଲର୍ ଦିଆହେଉଛି କି? ମାନେ ମଞ୍ଜି ନଷ୍ଟ ନ ହେବା ପାଇଁ ନୁହେଁ କି? ଔଷଧ ଦିଆହେଇଛି। ଦେଖନ୍ତୁ, ମଞ୍ଜି ଗୁଡ଼ିକ ସବୁ ପୁଣି ବୁଣି ଦିଆଗଲା। ଏବେ ଦେଖନ୍ତୁ, ସେଇ ମଞ୍ଜି ଉପରେ ଗେମାକ୍ସିନ୍ ଦିଆହେଉଛି, ଯେମିତି ପିମ୍ପୁଡ଼ି ନ ଖାଇବ। ପିମ୍ପୁଡ଼ି ଗୁଡ଼ା ଖାଲି ଚାହିଁ ବସିଥିବେ କି କ'ଣ ଖାଇବେ। ଦେଖନ୍ତୁ, କେମିତି ଗେମାକ୍ସିନ୍ ଗୁଡ଼ିକ ମଞ୍ଜି ଉପରେ ବୁଣା ହେଉଛି। ଦେଖନ୍ତୁ, ସବୁ ଲାଇନ୍ରେ ଗେମାକ୍ସିନ୍ ଗୁଡ଼ିକ ବୁଣି ଦିଆହେଇଛି। ଧଣିଆ ମଞ୍ଜିରେ ବି ବୁଣା ହେଉଛି। ନହେଲେ କ'ଣ ହେବ, ମୂଷା ବେଳେବେଳେ ଆସିକି ଏଗୁଡ଼ା ଖାଇଯାଆନ୍ତି। ମୂଷାମାନେ ବି ଖାଇପାରିବେନି କି ପିମ୍ପୁଡ଼ି ବି ଆସି ତାକୁ ଖାଇପାରିବନି। ଦେଖନ୍ତୁ କେମିତି କରାହେଉଛି। ତାପରେ କ'ଣ କରୁଛ କି? ମାଟି ଗୁଡ଼ା ତା ଉପରେ ଟିକେ ଢାଙ୍କି ଦେଉଛୁ ତ? ହଉ, ତୁ ଯେ ତାଡ଼ିଛୁ ଆଜି କିଛି ଲଗା ହେବନି ସେଥିରେ, ବୁଝିଲୁ ତ? ମନ ଦୁଃଖ କଲେ କ'ଣ ହେବ? କାନ୍ଦୁଛୁ କି? ପ୍ରବଳ ଗରମ ପଡ଼ୁଛି। ଆଜ୍ଞା, ରୁହ ଟିକେ। ବହୁତ ଖେଳିବା ପାଇଁ ତୋର ମନ ହେଉଛି ନା? ଟିକେ ରହିଯା। ଛୁଆଟା ଖାଲି ଖେଳିବ ବୋଲି ବାଇଆ ହେଉଛି। ତ ଟିମ୍ ମେମ୍ବର ଆସିଗଲେଣି ନା? କ୍ରିକେଟ ଟିମ୍ ମେମ୍ବର ସେଇ ଜଣେ ତ ଚଢ଼ିକି ଏଠି ଚ୍ୟାଉଁ ଚ୍ୟାଉଁ ହେଉଛି।
ତାପରେ ଏଗୁଡ଼ା ଖାଲି ମାନେ ହାଲକା ହାଲକା ମାଟି ଦେବ ତ? ହଉ, ଦେଖିବା କେମିତି କରୁଛ। ଟିକେ ଟିକେ ବୁଣି। ଆଉ ପାଣି ଦେବ ନା ଉପରେ? ପାଣି ଦେବ ନା ରସ ଅଛି? ମାଟିର ରସ ଅଛି ନା? ଏଇ ଦେଖନ୍ତୁ କେମିତିକା ଖାଲି ହାଲକା ହାଲକା ମାଟି ତା ଉପରେ ଦେଇ ଦିଆହେଉଛି। ବର୍ତ୍ତମାନ ସବୁ ମଞ୍ଜି ଗୁଡ଼ିକ ବୁଣା ସରିଯାଇଛି। ଖାଲି ଅପେକ୍ଷା କରିବା କେବେ ଶାଗ ଉଠିବ ଆଉ ସେ ଶାଗ ଗୁଡ଼ିକ ରୋଷେଇ ଘରେ ଯାଇକି ସ୍ଥାନ ପାଇବ। ଦେଖନ୍ତୁ, 5 ଦିନ ପୂର୍ବରୁ ଯେଉଁ କଳମ ମଞ୍ଜି ଆମେ ବୁଣିଥିଲେ, ସେଇଟା ଏବେ ଶାଗ ଗୁଡ଼ିକ ନାହିଁ ଉଠିଗଲାନି। ସବୁ ଲାଇନ୍ ବାଇ ଲାଇନ୍ ଉଠିଛି। ଦେଖନ୍ତୁ କେତେ ସୁନ୍ଦର ଉଠିଛି ଗଛ ଗୁଡ଼ିକ, କିନ୍ତୁ ଧଣିଆ ମଞ୍ଜି ଗୁଡ଼ିକ ଉଠି ନାହିଁ। ଟିକେ ଲେଟ୍ ହେବ ସେଗୁଡ଼ା। କିନ୍ତୁ କଳମ ମଞ୍ଜି, କଳମ ଶାଗ ଗୁଡ଼ିକ ସବୁ ଉଠିଯାଇଛି। ସମସ୍ତେ ଦେଖନ୍ତୁ, ଯେଉଁ ମଞ୍ଜି ବୁଣା ହେଇଥିଲା କଳମ ମଞ୍ଜି, କେତେ ସୁନ୍ଦର ଶାଗ ହେଇଛି। ସେପଟରୁ ମୁଁ କାଟି ନେଇଥିଲି, କିନ୍ତୁ ଏଇପଟେ କାଟି ନଥିଲି। ବହୁତ ବଡ଼ ବଡ଼ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେପଟେ ଫୁଲ ଗଛ କିଛି ଲଗେଇ ଦିଆହେଇଛି। ଆଉ ୟା ଭିତରେ ଆମେ ଭେଣ୍ଡି ମଞ୍ଜି ଲଗେଇଥିଲେ, ସେଗୁଡ଼ା ଗଛ ହେଇଗଲାଣି କେମିତି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଦୟାକରି ଲାଇକ୍ ଗୋଟେ ଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।